ମୁଁ ସେମାନଙ୍କୁ ପ୍ରଶ୍ନ କରିବାକୁ ଚାହେଁ, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ରଙ୍କୁ ଏବଂ ତାଙ୍କ ଦଳକୁ। ସେମାନଙ୍କର ଆଠ ଆଠ ଜଣ ଏମ୍ପି ନିର୍ବାଚିତ ହେଇକି ଯାଇଛନ୍ତି, ତିନି ଜଣ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, 9 ବର୍ଷ ଧରି କେନ୍ଦ୍ର ସରକାର ଶାସନ କରୁଛନ୍ତି। ଦିନକ ପାଇଁ କୋଟିଆ ପ୍ରସଙ୍ଗରେ ନା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ନା ମାନ୍ୟବର ଗୃହମନ୍ତ୍ରୀଙ୍କୁ ସାକ୍ଷାତ କରି କହିଛନ୍ତି? କହିନାହାନ୍ତି। ଏବଂ ଇଣ୍ଟରଷ୍ଟେଟ୍ ବର୍ଡ଼ର ଡିସ୍ପ୍ୟୁଟ୍ ହେଲେ ସେଇଟା କେନ୍ଦ୍ର ସରକାରଙ୍କର ଅଧିକା ଭୂମିକା ଅଛି, ତାକୁ କେମିତି ସେ ସମାଧାନ କରିବେ, ତା ବି କରିନାହାନ୍ତି। ଏବଂ ଦୋରା ଗୋଟେ ଜନଜାତି, ସେମାନଙ୍କୁ ମଧ୍ୟ ତାଙ୍କ ସିଡ୍ୟୁଲ୍ ଭିତରେ ନେଲେ ନାହିଁ। ଏବଂ ଯେତେବେଳେ ମାନ୍ୟବର ବିଶ୍ୱଭୂଷଣ ହରିଚନ୍ଦନ ଗଭର୍ଣ୍ଣର ଥିଲେ ଆନ୍ଧ୍ରପ୍ରଦେଶର, ସେତେବେଳେ ସେ ଦିନକ ପାଇଁ ମଧ୍ୟ ଆଙ୍କର କେହି ଯାଇକି କହିନାହାନ୍ତି କୋଟିଆ ପ୍ରସଙ୍ଗରେ ଓଡ଼ିଶାବାସୀଙ୍କର ଦାବି ଏହା, ସେ କଥା ମଧ୍ୟ ସେମାନେ କରିନାହାନ୍ତି। ତେଣୁ ତାଙ୍କ ପାଖରେ ପର୍ଯ୍ୟାପ୍ତ ସୁବିଧା ଥାଇ ବା ଗୋଟେ ଭୂମିକା ନେଇପାରିବାର ସମସ୍ତ କଥା ଥାଇ ସେମାନେ କରିପାରିଲେ ନାହିଁ, ତାଙ୍କର ଦାୟିତ୍ୱ ସେମାନେ ନିର୍ବାହ କରିନାହାନ୍ତି। କିନ୍ତୁ ଅପରପକ୍ଷରେ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସେଠି 100 କୋଟି ଟଙ୍କାର ପ୍ୟାକେଜ, ଅନେକ ଉନ୍ନତିମୂଳକ ବ୍ୟବସ୍ଥା ସେଠି କରାଚାଲିଛି। କୋଟିଆ ଆମର, ଆମେ ସମସ୍ତେ ମିଶିକି ଦାବି କରିବା କଥା ଆମର। କିନ୍ତୁ ତାଙ୍କ ଇଚ୍ଛା କୋଟିଆ ପ୍ରସଙ୍ଗରେ କୋଟିଆ ଯାଉ, କେମିତି ଓଡ଼ିଶାରେ ସରକାର ଅପଦସ୍ଥ ହେଉ, ବରଂ ତାଙ୍କର ଏଇ ହୀନ ରାଜନୀତି ବଞ୍ଚିଥାଉ, କୋଟିଆ ପ୍ରସଙ୍ଗରେ ମୁହଁ ଖୋଲୁନଥାଉ, ଏଇ ହେଉଛି ତାଙ୍କର ନୀତି। ତେଣୁ ସେମାନଙ୍କୁ ମୁଁ ଆହ୍ୱାନ ରଖିବାକୁ ଚାହେଁ, ଏବେ ବି ସମୟ ଅଛି, ଆପଣମାନେ ଦିଲ୍ଲୀ ଯାଆନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଭେଟନ୍ତୁ, ମାନ୍ୟବର ଗୃହମନ୍ତ୍ରୀଙ୍କୁ ଭେଟନ୍ତୁ, କୋଟିଆ ସମ୍ପର୍କରେ ଇଣ୍ଟରଷ୍ଟେଟ୍ ବର୍ଡ଼ର ଯେଉଁ ଡିସ୍ପ୍ୟୁଟ୍ ତାକୁ ସମାଧାନ କରିବାକୁ ଆପ୍ରାଣ ଉଦ୍ୟମ କରନ୍ତୁ। ଓଡ଼ିଶାରେ ବିଜୁ ଜନତା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଅନେକ ବିକାଶମୂଳକ କାର୍ଯ୍ୟ କରୁଛନ୍ତି।